ବର୍ତ୍ତମାନ ସବୁ କାମରେ ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ୁଛି। ଏହି ଡକ୍ୟୁମେଣ୍ଟସକୁ ସାଥିରେ ଧରି ବୁଲିବା ଦ୍ୱାରା ବହୁତ ସମସ୍ୟା ହୋଇଥାଏ। ଯଦି ଏହି ଡକ୍ୟୁମେଣ୍ଟସରୁ ଗୋଟିଏ କେଉଁଠି ହଜିଯାଏ, ତାହେଲେ ଚିନ୍ତା ଅଧିକ ବଢ଼ିଯାଏ, କାହିଁକିନା ଏହି ଡକ୍ୟୁମେଣ୍ଟ ବିନା ଆପଣଙ୍କ ବ୍ୟାଙ୍କ ଠାରୁ ନେଇ ଘର ପର୍ଯ୍ୟନ୍ତ କୌଣସି କାମ ବି କରିପାରିବେ ନାହିଁ। ଏଥିପାଇଁ ଏହିସବୁ ଡକ୍ୟୁମେଣ୍ଟ ସୁରକ୍ଷିତ ରହିବା ବେଶ୍ ଜରୁରୀ। ତେଣୁ ଡିଜି ଲକର୍ ଆପଣଙ୍କ ଏହି ସମସ୍ୟାକୁ ଏକଦମ ଦୂର କରିଦେବ। ଏଥିରେ ଆପଣଙ୍କୁ ନିଜ କାଗଜପତ୍ରକୁ ଧରିକି ବୁଲିବାର ଆବଶ୍ୟକତା ନାହିଁ ଏବଂ ଏହାଦ୍ୱାରା ଆପଣଙ୍କ ଡକ୍ୟୁମେଣ୍ଟସ୍ ବି ସେଫ୍ ରହିବ। ତେବେ ଅଧିକାଂଶ ଲୋକ ଏହି ଡିଜି ଲକର୍ ଆପ୍କୁ ବ୍ୟବହାର କରୁଛନ୍ତି, କିନ୍ତୁ ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଏବେ ବି ଜାଣିନାହାନ୍ତି ଡିଜି ଲକର୍ରେ କେମିତି ନିଜ ଡକ୍ୟୁମେଣ୍ଟସକୁ ରଖିବେ ଏବଂ କେମିତି ଆକାଉଣ୍ଟ ଖୋଲିବେ। ଖାସ୍ କରି ସେଇଥିପାଇଁ ଆଜି ଆମେ ଆଣିଛୁ ଏହି ଭିଡ଼ିଓ, ଯେଉଁଥିରେ ଆପଣ ପାଇପାରିବେ ଡିଜି ଲକର୍କୁ ନେଇ ସମ୍ପୂର୍ଣ୍ଣ ତଥ୍ୟ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯଦି ଆପଣ ଡିଜିଟାଲି ମିଳୁଥିବା ଲକର୍ର ସୁବିଧାକୁ ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ଏହିସବୁ ଜରୁରୀ ଡକ୍ୟୁମେଣ୍ଟ ହଜିଯିବାର ଆଉ ଭୟ ରହିବ ନାହିଁ। ସେଇଥିପାଇଁ ଏହି ସୁବିଧାକୁ ଡିଜି ଲକର୍ର ନାମ ଦିଆଯାଇଛି। ଡିଜି ଲକର୍ ବା ଡିଜିଟାଲ ଲକର୍। ଡିଜିଟାଲ ଲକର୍ ବା ଡିଜି ଲକର୍ ଏକ ପ୍ରକାର ଭର୍ଚୁଆଲ ଲକର୍, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 2015ରେ ଲଞ୍ଚ କରିଥିଲେ। ଡିଜିଟାଲ ଇଣ୍ଡିଆ ଅଭିଯାନ ଅନୁଯାୟୀ ଡିଜି ଲକର୍କୁ ଆରମ୍ଭ କରାଯାଇଥିଲା। ଏଥିରେ ଆପଣ ଆପଣଙ୍କର PAN card, driving licence, voter ID card ଆଦିକୁ ସୁରକ୍ଷିତ ରଖିପାରିବେ। ଏଥିରେ ଆକାଉଣ୍ଟ ବନାଇବା ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଜରୁରୀ। ଡିଜି ଲକର୍ ସାହାଯ୍ୟରେ ଆପଣ ନିଜର କୌଣସି ବି ଜରୁରୀ ଏବଂ ସରକାରୀ ପ୍ରମାଣପତ୍ରକୁ ସେଫଲି ରଖିପାରିବେ। ଏହାଛଡ଼ା ଯଦି ଆପଣ ଏହି ଲକର୍ର ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ହାର୍ଡ଼ କପି ମଧ୍ୟ ରଖିବାର ଆବଶ୍ୟକ ପଡ଼ିବ ନାହିଁ। ଡିଜି ଲକର୍ ଆପ୍କୁ ଆପଣ ସହଜରେ ହିଁ ଆଣ୍ଡ୍ରଏଡ଼୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଏବେ ଜାଣନ୍ତୁ କେମିତି ଖୋଲିବେ ଆକାଉଣ୍ଟ। ଆକାଉଣ୍ଟ ବନାଇବା ପାଇଁ ସର୍ବପ୍ରଥମେ digilocker.gov.inକୁ ଯିବାକୁ ହେବ। ଏହାପରେ ସାଇଟ୍ର ଡାହାଣ ଆଡ଼କୁ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ସମସ୍ତ ଜରୁରୀ ବିବରଣୀ, ଯେମିତିକି ନାମ, ବାର୍ଥ ଡେଟ୍, ଇମେଲ୍ ID ଆଦି ସବମିଟ୍ କରି ନିଜେ ବନାଇଥିବା ପାସୱାର୍ଡ଼ ଦିଅନ୍ତୁ। ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଓପନ୍ ହେବ, ଯେଉଁଠି ଆପଣ ନିଜ ମୋବାଇଲ ନମ୍ବର ଏଣ୍ଟର କରିବେ। ଡିଜି ଲକର୍ ଆପଣଙ୍କ ଦ୍ୱାରା ଦିଆଯାଇଥିବା ମୋବାଇଲ ନମ୍ବରକୁ ଏକ OTP ପଠାଇବ, ଯାହାକୁ ଆପଣଙ୍କୁ ଏଣ୍ଟର କରିବାକୁ ହେବ। ଏହାପରେ ୟୁଜର ନେମ୍ ଏବଂ ପାସୱାର୍ଡ଼ ସେଟ୍ କରନ୍ତୁ। ଏହିପରି ଭାବେ ଆପଣ ଡିଜି ଲକର୍ର ବ୍ୟବହାର କରିପାରିବେ। ଏବେ ଜାଣନ୍ତୁ କେମିତି କରିବେ ଡକ୍ୟୁମେଣ୍ଟସକୁ ସେଭ୍। ନିଜ ଡକ୍ୟୁମେଣ୍ଟସକୁ ଡିଜି ଲକର୍ରେ ସେଭ୍ କରିବା ପାଇଁ ଆପଣଙ୍କୁ ନିଜ ସମସ୍ତ ଡକ୍ୟୁମେଣ୍ଟସକୁ ସ୍କାନ୍ କରିବାକୁ ହେବ। ଯଦି ଆପଣ ଚାହିଁବେ ତ ନିଜ ଡକ୍ୟୁମେଣ୍ଟର ଏକ କ୍ଲିୟର ଫଟୋ ମଧ୍ୟ କ୍ଲିକ୍ କରିପାରିବେ, ଯାହାକୁ ଆପଣ ଡିଜି ଲକର୍ରେ ସେଭ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।